ଭାଉଜ ସହ ପ୍ରେମ କରୁଥିବା ବେଳେ ଦେଖିନେଲା ସ୍ତ୍ରୀ, ଆଉ ବିଚ୍ ରାସ୍ତା ଉପରେ କୁକୁର ପରି ଗୋଡ଼ାଇ ଗୋଡ଼ାଇ ପିଟିଲା। ଏପଟେ ନିଜ ସ୍ତ୍ରୀ ପିଲାଙ୍କୁ ମାରି ମାରି ଦରମରା କରିଦେଇଥିବା ବେଳେ ସେପଟେ ଭାଉଜକୁ ବାଇକରେ ଧରି ରାସ୍ତା ଲୀଳା କରୁଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣକୁ କେମିତି ବିଚ୍ ରାସ୍ତା ଉପରେ ଉଲଗ୍ନ କରି ଯୁବକଙ୍କୁ ଚୁଟି ଘୋଷାଡ଼ି ପିଟୁଛନ୍ତି। ତେବେ ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ, ହୁଏତ ଏହି ମହିଳାଙ୍କୁ ଯୁବକ ଜଣକ ବୋଧେ କମେଣ୍ଟ ମାରିଛନ୍ତି, ନହେଲେ ଅସଦାଚରଣ କରିଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ମାଡ଼ ଖାଇ ଖାଇ ଦରମରା ହୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏହି ମହିଳାଙ୍କ ସ୍ୱାମୀ। ଆଉ ନିଜର ତିନି ତିନୋଟି ଛୁଆ ଥାଉ ଥାଉ ବାବୁ ଜଣକ ଭାଉଜ ପ୍ରେମରେ ଉବୁଡୁବୁ ହେଉଥିଲେ। ଖାଲି ସେତିକି ନୁହେଁ, ଭାଉଜକୁ ନିଜ ସ୍ତ୍ରୀ କରିବାକୁ ନିଜ ସ୍ତ୍ରୀକୁ ମାଡ଼ ମାରି ଲହୁ ଲୁହାଣ କରିଦେଇଥିବା ବେଳେ ନିଜ ଛୋଟ ଛୋଟ ଛୁଆଙ୍କୁ ଦରମରା କରି ବେହୋସ କରିଦେଇଥିଲେ। ଛୁଆମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ରାକ୍ଷସ ବାପ ଘରେ ନିଆଁ ଲଗାଇ ସୁନ୍ଦରୀ ଭାଉଜ ଉପରେ ଟଙ୍କା ଉଡାଉଛି। ତେବେ ଏସବୁ ବିଷୟରେ ମହିଳା ଜାଣିବା ପରେ ନିଜ ସ୍ୱାମୀକୁ ଆକଟ କରିଥିଲେ। ହେଲେ ଯୁବକ ଜଣକ କିଛି ଶୁଣିନଥିଲେ। ଓଲଟା ଚୋର ମୁହଁ ଟାଣ ପରି ନିଜ ସୁଖ ସଂସାରକୁ ଓଜାଡ଼ି ଦେଇ ବାରମ୍ବାର ଭାଉଜ ଠାରୁ ଦେହ ସୁଖ ନେବା ପାଇଁ ପାଗଳ ପରି ହେଉଥିଲେ। ଆଉ ମହିଳା ଜଣକ ନିଜ ସ୍ୱାମୀର କାରନାମାକୁ ପଦାରେ ପକାଇବା ପାଇଁ ସ୍ୱାମୀଙ୍କୁ ଛକି ବସିଥିବା ବେଳେ ଭାଉଜ ସହିତ ଲୀଳା କରୁଥିବା ବେଳେ ମାଡ଼ି ବସିଲା ସ୍ତ୍ରୀ, ଆଉ ବିଚ୍ ରାସ୍ତା ଉପରେ ମାରି ମାରି ସ୍ୱାମୀର ସବୁ ନିଶା ଉତାରିଦେଲା। ବିଚ୍ ରାସ୍ତା ଉପରେ ଯୁବକଙ୍କ ଉପରେ ମାଡ଼ ଉପରେ ମାଡ଼ ବସୁଥିବା ବେଳେ ଭାଉଜ ଜୀବନ ବିକଳେ ଖସି ପଳାଇଥିଲା। ତେବେ ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକମାନେ ଯେତେବେଳେ ମହିଳାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ମହିଳା ଜଣକ କିଛି ଶୁଣିନଥିଲେ, ନିଜ ସ୍ୱାମୀକୁ ଗୋଡେଇ ଗୋଡେଇ ପିଟିଥିଲେ। ତେବେ ଏଭଳି ଦୃଶ୍ୟ ୟୁପିରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।